ଯେଟା ତୋରି ସେଇଟା ନା, ସେଇଟା ନା।
ଅଛି ବାହାରି ଆସ।
ସେଟା ଡଲ ଅଛି ନା, ତମେ ଦେଖୁନ ତାକୁ।
ଏଟା କଣ ଅଛି?
ସିମେଣ୍ଟ ବାଲୁ କାମ ହଉଛି, ତା ଦେହରେ ସେଣ୍ଟରିଂ ହଉଛି ପରା।
ମୋ ଡଲା ଚୋରି ହେଲା 10 ଦିନ ପୂର୍ବରୁ। ମୁଁ ଆଜି ଖୋଜିଲି କବାଡ଼ିଆରେ, କବାଡ଼ିଆ ଖୋଜିଲା, ସେଠି ଯେଉଁ କବାଡ଼ିଆ ଅଛି ଆପଣଙ୍କର ତଳ ଲାଇନ୍ ଯିବା ବେଳକୁ ପେଟ୍ରୋଲ ପମ୍ପ ଆଗରେ, ସେଠି ମିଳିଲା। ଦେଖିକି ଆସିଲି। ଦେଖିକି ଆସିଲା ପରେ ଥାନାରେ ଏଫଆଇଆର୍ କଲେ। ଏଫଆଇଆର୍ ଥାନାରେ ଏଫଆଇଆର୍ କଲେ, ଥାନା ଯାଇକି ଆରେଷ୍ଟ କଲେ, ସିଜ୍ କଲେ।
କେତେ ଡଲା, କେବେ ଚୋରି ହେଇଥିଲା?
ମୋ ଡଲା 10 ଦିନ ପୂର୍ବରୁ ଚୋରି ହେଇଥିଲା। ଦୁଇଟା ଡଲା, ଦୁଇଟା ଗାଡ଼ି ଡଲା ଆଣିକି ଥାନାରେ ଅଛି ରଖିଛନ୍ତି।
2 ମାସ ତଳର ପିକଅପ୍ଟା ଚୋରି ହେଇଛି। ଆମ ଘର ପାଖରେ ଗାଡ଼ି ଥିଲା। ରାତିରେ 3ଟା, ରାତିରେ 3ଟା କେତେ ଆମେ ଜାଣିନେ। ଆମେ ଶୋଇଲେ 12ଟା 1 ବେଳେ ଶୋଇଲେ। ତାପରେ 4ଟା ବେଳେ ଉଠିଥିଲେ। 4ଟା ବେଳେ ଉଠିଲା ବେଳକୁ ଆମ ଗାଡ଼ି ନାହିଁ। ଆସିକି ବହୁତ ଆଡ଼େ ଖୋଜି ଖୋଜିକି ପାଇଲୁନି। ତାପରେ ଥାନାରେ ଆମେ ଇଏ ଆସି ଆଶ୍ରୟ ନେଇଥିଲୁ। ଥାନାବାଲା ବହୁତ ଚେଷ୍ଟା କରିଥିଲେ ବି ଆଉ କିଛି ସନ୍ଧାନ ପାଇଲେନି। ଚୁପଚାପ ବସିଗଲୁ ଆଉ।
କେମିତି କ'ଣ ଜାଣିଲେ ଆଜି?
ଆଜ୍ଞା?
ଆଜି କେମିତି କ'ଣ ଜାଣିଲେ?
ଆଜି ଡଲା, ଟ୍ରାକ୍ଟର ଡଲା ସମସ୍ତଙ୍କର ଚୋରି ହେଇଛି। ସେମାନେ ଆସିକି ଦେଖିକି ଆମକୁ ଖବର ଦେଲେ ଯେ ଆପଣଙ୍କର ନା ତୁମର ପିକଅପ୍ ବନେଟଟା ପଡ଼ିଛି ଆଗରେ, ଆଉ ଅଲଗା କିଛି ପଡ଼ିଛି ଏବେ, ଆସ ଦେଖ ତୁମ ପିକଅପ୍ ଡଲା ନା ବନେଟ୍ ନା କ'ଣ ଦେଖ। ଆମେ ଆସି ଦେଖିଲା ବେଳକୁ ପିକଅପ୍ ବନେଟଟା ପଡ଼ିଛି।